ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 28 March, Friday ଅଛି। ନଷ୍ଟଚନ୍ଦ୍ର ଉପବାସ ଅଛି, ନିଶା ପାଳନ ମଧ୍ୟ ଅଛି, ଶରଣ ବି ଅଛି। ଆଉ ଚତୁର୍ଦ୍ଦଶୀ ଅମାବାସ୍ୟାରେ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଥାଏ। ଏବେ କିଛି ମାଇଣ୍ଡକୁ ଯଦି ନେଗେଟିଭ କଥା ବି ଆସିଲା, ମାଇଣ୍ଡଟା ଦୁର୍ବଳ ଥାଏ ନା, ସେଥିପାଇଁ କି ଆସିବ, କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ 4ଟା 50 ପର୍ଯ୍ୟନ୍ତ, ତାପରେ ଆସିଯିବେ ମୀନ ରାଶିକୁ। ପୂର୍ବ ଭାଦ୍ର ନକ୍ଷତ୍ରରେ ଅଛନ୍ତି। ଆଜି ଅମାବାସ୍ୟା ଆସିଯିବ, ଚତୁର୍ଦ୍ଦଶୀ ଅଛି। ସନ୍ଧ୍ୟା 7ଟା 55 ପରେ ଅମାବାସ୍ୟା ଆସିଯାଉଛି। ରାତ୍ର ଭରି ଅମାବାସ୍ୟା। ସନ୍ଧ୍ୟା ପରେ ପରେ ମନରେ ଭୟ ଆସିବ, କାହାର ହେଲ୍ଥ ଇସ୍ୟୁ ହେଇପାରେ। ହେଲ୍ଥର ବହୁତ କେୟାର ନେବେ। ଖାଇବା ରାତ୍ରରେ ସନ୍ଧ୍ୟା 7ଟା ଭିତରେ ଖାଇ ନିଅନ୍ତୁ। ରାତ୍ରରେ ଖାଆନ୍ତୁ ନାହିଁ ହେଭି ଖାଦ୍ୟ। ନନଭେଜ ଯଦି ଖାଇବେ, ବହୁତ ଦେହ ଖରାପ ହେବ। ଏକରେ ଅମାବାସ୍ୟା ଅଛି, ଦୁଇରେ ଚନ୍ଦ୍ରଙ୍କର ପାୱାରଲେସ୍ ଅଛନ୍ତି। ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ହବ, ମାଇଣ୍ଡ ଡିଷ୍ଟର୍ବ ରହିବ, କାରଣ ଚନ୍ଦ୍ରଙ୍କ ସହିତ ରାହୁ, ରବି, ଶୁକ୍ର, ବୁଧ ଏସବୁ ବହୁତ ପ୍ଲାନେଟ ରହୁଛନ୍ତି। ଆଜି କୌଣସି ଯେଉଁ ରୁଟିନ୍ ୱାର୍କକୁ କେବଳ ଫଲୋ କରନ୍ତୁ, ଅନ୍ନେସେସରି କଥା କରନ୍ତୁ ନାହିଁ। ଯେଉଁମାନଙ୍କର ମୀନ ଘର ହେଉଛି, ଯେଉଁ ନମ୍ବର ଆସୁଛି ସେଇ ନମ୍ବର ରିଲେଟେଡ଼ କନଫ୍ୟୁଜ୍ ରହିବେ, ବହୁତ ପଜଲ ହେବେ। ସେଥିପାଇଁ କି କିଛି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ସେୟାର ମାର୍କେଟ ଆଦୌ ବି କରନ୍ତୁ ନାହିଁ। ଏଇକ୍ଷଣି ଆପଣ ମାଇଣ୍ଡକୁ ଯେଉଁଟା ଆସୁଛି ହଠାତ୍ ଏଇ କାମ କରିବା ପାଇଁ କି, ଦେଖିକି କରନ୍ତୁ, ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ, ନହେଲେ ଆଗକୁ କିଛି ଧୋକା ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 44, ସୂର୍ଯ୍ୟାସ୍ତ 5ଟା 59। ଆଜିର ଶୁଭ ସମୟ 5ଟା 47ରୁ 6ଟା 36, 7ଟା 24ରୁ 8ଟା 49, 12ଟା 16ରୁ 2ଟା 41, 4ଟା 19ରୁ 5ଟା 56, ସନ୍ଧ୍ୟା 7ଟା 30ରୁ 8ଟା 53। ଏହି ସମୟରେ ଆପଣ କିଛି କାମ କରିପାରିବେ, କିନ୍ତୁ ଅମାବାସ୍ୟାରେ ଶୁଭ କାମ କରାଯାଇନଥାଏ। ଅତି ଯୋଉଟା ଏମର୍ଜେନ୍ସି ଅଛି, ସେଇ କାମ ଆପଣ କରିପାରିବେ। ଆଜିର ରାହୁ କାଳ 10ଟା 20ରୁ 11ଟା 51, କାଳବେଳା 10ଟା 20ରୁ 11ଟା 51, ବାରବେଳା 8ଟା 49ରୁ 10ଟା 20। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବିଭିନ୍ନ କାମକୁ ସବୁ ବିଭିନ୍ନ ଦିଗରେ କରିବାକୁ ଚେଷ୍ଟା କରିବେ। ଆଜି ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ବି ହେବେ, କିଛି ଫୋନରେ ନମ୍ବର ବି ମଧ୍ୟ ଲେଖା ହବ। ଅବଶ୍ୟ କିଛି ଲାଭ ମିଳିବ କାମକୁ ନେଇକି। ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଭଲରେ ଭଲରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି କିଛି କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ବିଭିନ୍ନ କାମ ସବୁ ହେଇଯିବ। ନୂଆ କାମ ତ ଅମାବାସ୍ୟାରେ କରିବା କଥା ନୁହେଁ। ମର୍ଣ୍ଣିଂ ଆୱାର ଆପଣ କରିନେବେ। ଆପଣ ଆଜି ବ୍ୟସ୍ତ ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ରହିବେ, କିନ୍ତୁ ଅମାବାସ୍ୟା ଅଛି, ସେକେଣ୍ଡ ହାଫରେ ନୂଆ କାମ କିଛି କରନ୍ତୁ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଯାତ୍ରା ଭଲ ରହିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କାମ କିଛି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କ ପାଇଁ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର କିଛି କାମ ଭଲରେ ଭଲରେ ହେଇଯିବ। ଆପଣ ଆଜି ମାଇଣ୍ଡରେ ବହୁତ କଥା ସବୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ମେରୁନ୍ କଲର। ଆପଣ ଆଜି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, ଆଜି ଆପଣ ବହୁତ କେୟାରଫୁଲ ରହିବେ। ଆପଣଙ୍କର ଭାଗ୍ୟର ଆଜି କିଛି ସାଥୀ ଦବନି। ଆପଣ କର୍ମ ଫଳକୁ ନେଇକି ରହିବେ। ଯାତ୍ରା ଦେଖିକି କରନ୍ତୁ। ଆଜି ଆପଣ କିଛି ଡ୍ୟାମେଜ ହେଇପାରେ, ଭାଙ୍ଗି ଯାଇପାରେ, ଲିଟିଗେସନରେ ପଡି ଯାଇପାରନ୍ତି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ଚଢେଇ ମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଯାତ୍ରା ହବ, କିଛି କାମ ମଧ୍ୟ କରିବେ। ଲେଟ୍ ଆୱାରରେ ବହୁତ କେୟାରଫୁଲ ରହିବେ। କିଛି ଡିଲ୍ ହେଇପାରେ କୌଣସି ବ୍ୟକ୍ତିଙ୍କ ନେଇକି, ଅତି ନିଜ ଲୋକ କିମ୍ବା ପାର୍ଟନରକୁ ନେଇକି ଆଜି କିଛି ଚିନ୍ତାରେ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, ଆଜି ଆପଣ ଛୋଟ ଛୋଟ କାର୍ଯ୍ୟ କରିବାକୁ ପଡିବ। ପଶୁମାନଙ୍କୁ ନେଇକି କିଛି ଖାଇବାକୁ ଦିଅନ୍ତୁ, ସେବା ଦିଅନ୍ତୁ। ମାମୁଁ ଘର।
ଘର ଲୋକ କିମ୍ବା କୌଣସି ରିଲେଟିଭକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଆଜି ଆପଣଙ୍କୁ ଥଣ୍ଡା ହେଇପାରେ କିମ୍ବା ମାଇଣ୍ଡରେ ଆଜି ବହୁତ କଥା ଆସିବ। ଚନ୍ଦ୍ରମା ଭଲରେ ନାହାନ୍ତି ଯେହେତୁ ସନ୍ଧ୍ୟା ସମୟରେ ଆପଣଙ୍କର ଗୃହକୁ ଚନ୍ଦ୍ରଙ୍କର ବି ଦୃଷ୍ଟି ଆସୁଛି। ଦୃଷ୍ଟି ଅମାବାସ୍ୟାର ଏକରେ ଚନ୍ଦ୍ର ନାହାନ୍ତି, ଦୁଇରେ ଆପଣଙ୍କର ଏ ଦୃଷ୍ଟି ବି ଭଲ ନୁହେଁ, ଅନ୍ଧ ଦୃଷ୍ଟି କୁହନ୍ତି ଏଟାକୁ। ତେଣୁ ଆପଣ ଯୋଉଟା ପ୍ରାକ୍ଟିସ କରିଛନ୍ତି, ଯୋଉଟା ସେଇ କାମରେ ରୁହନ୍ତୁ, ନୂଆ କାମ କିଛି କରନ୍ତୁ ନାହିଁ। ଆଜି କେୟାରଫୁଲ ରୁହନ୍ତୁ। ଆଜି କିଛି ଇସ୍ୟୁ ଆସି ହେଇପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହଉଛି ସ୍କାଏ କଲର। ତୁଳା ରାଶି, ଆପଣଙ୍କ ପାଇଁ ଆଜି କିଛି ସିଚୁଏସନ ଚେଞ୍ଜ ହେଇଯିବ। ଖାଇବା ପିଇବା, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ପିଲାଙ୍କର କିଛି ଇସ୍ୟୁ ଆସିପାରେ। ସନ୍ଧ୍ୟା ପରେ ପରେ ଆପଣ ପିଲାଙ୍କୁ ନେଇକି ନହେଲେ କୌଣସି ଫ୍ରେଣ୍ଡକୁ ନେଇକି କିଛି ଟେନସନ ଆସିବ। ନିଜର ପାଦ ପ୍ରୋବ୍ଲେମ ହେଇପାରେ। ଜଲ୍ଦି ଶୋଇବା ପାଇଁ କି ଚେଷ୍ଟା କରନ୍ତୁ। ଆଜି ଲାଇଟ୍ ଖାଦ୍ୟ ଖାଆନ୍ତୁ। ତା ସହିତ ଆପଣ ଆଜି କିଛି ଯୋଗା ବ୍ରିଦିଂ ର କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ପର୍ସନାଲ ଗ୍ରୋଥ ହବା ପାଇଁ କି କିଛି ଷ୍ଟେପ ନେବେ, ପୂଜା ପାଠ କରିବେ, କୌଣସି କଥାକୁ ଆଜି ପ୍ରାକ୍ଟିସ କରିବେ। ଅଫିସ ମ୍ୟାଟର ଆଜି ଅବଶ୍ୟ ଭଲ ରହିବ, ହେଲେ ଆପଣ କିଛି ଆରେଞ୍ଜ କରିବେ, କିଛି ରିଆରେଞ୍ଜ କରିବାକୁ ପଡିବ। ପାରିବାରିକ ଲାଇଫରେ ପୁରୁଣା ସବୁ ସାମାନକୁ ରଖିବା, ସଜାଡ଼ିବା, ଏଇସବୁ କାମରେ ଟାଇମ ଦେବେ। ଆପଣଙ୍କ ପାଇଁ ଆଜି କିଛି ରିସ୍କ ଅଛି। ଷ୍ଟିଲ୍ ଆଜି ପାରିବାରିକ ଲାଇଫରେ ଭଲ ଅଛି। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ଧନୁରାଶି, ଆଜି ଆପଣଙ୍କୁ କିଛି ମେସେଜ ମିଳିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ରିଲାକ୍ସ ଫିଲ୍ କରିବେ। କାମ ତ ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ବି ହବ, ଖୁସି ବି ରହିବେ। ତା ସହିତ ଆଜି କିଛି ଡିଲ୍ ହେଇପାରେ। ବ୍ୟାଙ୍କର କାମ ସବୁ କିଛି ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, କିଛି ମନି ଟ୍ରାଞ୍ଜାକ୍ସନ ହବ। ମ୍ୟୁଜିକ ଶୁଣିବେ, ଅଲଗାକୁ କିଛି କହିକି ବୁଝେଇବେ। ମାର୍କେଟିଂରେ ଯୋଉମାନେ ଅଛନ୍ତି, ବଢିଆ ଆଜି ଇମ୍ପ୍ରେସ କରିଦେବେ। ଆପଣ ପାଖ ପାଖ ଜାଗା ଯାତ୍ରା ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ କଲର। ଆପଣ ଆଜି ଚଢେଇ ମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କୁ ଆଜି ଗଣି ଗଣିକି ସବୁ କାମକୁ ଦେଖିବାକୁ ପଡିବ। ଆଉ କିଛି ମ୍ୟାଟର ଆଜି ଆପଣଙ୍କର ଡିଷ୍ଟର୍ବ ହେଇପାରେ, କେୟାରଫୁଲ ରୁହନ୍ତୁ। ଅନନେସେସରି କଥାରେ ପଶନ୍ତୁ ନାହିଁ। କୌଣସି କାମକୁ ନେଇକି ଆଜି ଆପଣ ପ୍ରାଇସ୍ ଦେବାକୁ ପଡେ, ହେଲ୍ପ ପଡିପାରିବ। ହେଲ୍ଥର କେୟାର ନିଅନ୍ତୁ। ଯାତ୍ରା ମଧ୍ୟ କରିବେ, ଆପଣଙ୍କର କିଛି ସାମାନ ଡ୍ୟାମେଜ ହେଇପାରେ, କେୟାରଫୁଲ ରୁହନ୍ତୁ। ରାତ୍ରରେ ଜଲ୍ଦି ଘରକୁ ଆସନ୍ତୁ। କିଛି ରାତ୍ରରେ ଆପଣଙ୍କର ଇସ୍ୟୁ ହେବ ବାହାରକୁ ଗଲେ କିମ୍ବା ହେଭି ଖାଦ୍ୟ ଖାଇଲେ, ଲେଟରେ ଖାଇଲେ। ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଜପ କରନ୍ତୁ। ଶୁଭ ରଙ୍ଗ ସ୍କାଇ କଲର। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ କି କିଛି ଖାଇବା ପିଇବା ଭଲ ରହିବ। ନିଜର କିଛି ରିଲାକ୍ସ ଫିଲ୍ କରିବେ, କିନ୍ତୁ ଗୋଟେ କିଛି ମିଷ୍ଟେକ୍ କରିଦେବେ ଯୋଉଟାକି ରିଗ୍ରେଟ କରିବେ। ସନ୍ଧ୍ୟା ପରେ ପରେ କେୟାରଫୁଲ ରୁହନ୍ତୁ। ଲେଟ୍ ନାଇଟରେ ଆସନ୍ତୁ ନାହିଁ। ଏମିତି ବି ଅମାବାସ୍ୟା ଅଛି, ଆପଣଙ୍କର ନିଦରେ ଆଜି ବ୍ୟାଘାତ ହବ। ଟିକେ ଯୋଗା କରନ୍ତୁ, ବ୍ରିଦିଂର ଆଜି ଏକ୍ସରସାଇଜ କରନ୍ତୁ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ବ୍ଲୁ କଲର। ମୀନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ବଢିଯିବ। ମାଇଣ୍ଡରେ ବହୁତ କଥା ଆସିବ। ଆପଣଙ୍କ ଗୃହରେ ଏବେ ବହୁତ ଚାଲିଛି କିଛି, ଆପଣଙ୍କର ମାଇଣ୍ଡର ସେଟ୍ ସବୁ ଚେଞ୍ଜ ହେଇଯିବ। ହେଲେ ଗୋଟେ କିଛି ଅସୁବିଧା ଆଜି ବି ଦୂର ହେଇଯିବ। ଷ୍ଟ୍ରଙ୍ଗ ହବାକୁ ଚେଷ୍ଟା କରନ୍ତୁ, ପ୍ରାକ୍ଟିକାଲ ରୁହନ୍ତୁ, ବହୁତ ମନ୍ତ୍ର ଶୁଣନ୍ତୁ, ନିଜକୁ ହିଲ୍ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହଉଛି ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁ କି ଚତୁର୍ଦ୍ଦଶୀ ଅମାବାସ୍ୟା ବହୁତ ଅଛି, ମହାଦେବଙ୍କ ବେଢା ପରିକ୍ରମା କରନ୍ତୁ। ଆଜି ଓಂ ନମ ଶିବାୟ 108 ଥର ଜପ କରନ୍ତୁ। ଏକାଦଶ ରୁଦ୍ର ଶୁଣନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବହୁତ ମନ୍ତ୍ର ଶୁଣନ୍ତୁ, ଆପଣଙ୍କ ଦିନ ଭଲରେ ରହିବ। ଧନ୍ୟବାଦ।